ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟା ମୁଁ ନିଜେ ବନେଇଥିଲି ଘରେ। ଆଉ ଏମିତିରେ କ୍ରାଫ୍ଟ ଆଇଡ଼ିଆ ଉପରେ ମୋର ତ ଏତେ ନଲେଜ୍ ନାହିଁ, କିନ୍ତୁ ଯେତିକି ଯାହା ପାରିଛି ସେଇଥିରେ ସକ୍ସେସ୍ ବି ହେଇଛି। ଦେଖିପାରୁଥିବେ, ମୁଁ କ୍ରାଫ୍ଟରେ କିଛି ବନେଇଥିଲି। ପ୍ରଥମେ କିଛି ଡେକୋରେଟ୍ ପ୍ଲାଣ୍ଟ କରିଥିଲି, ଆଉ ତାପରେ ମୁଁ ଚକୋଲେଟ୍ ଡବା ଆଉ ପାଣି ବୋଟଲ ଏମିତିକା କ୍ରାଫ୍ଟ କରିଥିଲି, ଯେଉଁଗୁଡ଼ାକ ବହୁତ ବଢ଼ିଆ ହ୍ୟାଙ୍ଗିଂ ପଟ୍ ଭଳିଆ ହେଇଛି। ଆଉ ସେଗୁଡ଼ାକ ଫୁଲ ଫୁଟୁଛି, କିନ୍ତୁ ତାକୁ ଛାଇରେ ରଖିଦେଉଛି ରାତି ହେଲା ବେଳକୁ, କାହିଁକିନା ବର୍ଷା ହେଉଛି, ତା ସହିତ ପବନ ଯେଉଁ ହେଉଛି ନା, ଝୁଙ୍କିକି ସେଇଟା ଭାଙ୍ଗିଯିବ ବୋଲି ମୁଁ ଏମିତି ସାଇଡ଼୍ କରିଦେଉଛି। ଖରା ହେଲେ ପୁଣି ବାହାର କରିଦେଉଛି। ଖରା ଟେବୁଲ୍ ଗୋଲାପ ଗଛ ଯେତେ ଖରାରେ ରହିବ, ସେତେ ଅଧିକା ଫୁଲ ଫୁଟିବ ଆଉ ଫୁଲର ସାଇଜ୍ ବି ବଡ଼ ରହିବ। ବାସ୍ ମଝିରେ ମଝିରେ ତାକୁ ପ୍ରୋଟିନ୍ ପାଇଁ କିଛି ଦେଇ ଦେଉଥିବେ ସାର, ଯେଉଁଟାକି ଜୈବିକ ସାର। ବାସ୍, ଆଉ କିଛି କୁଡ଼ାଇ ଖୁସାଇ କରିବାକୁ ପଡ଼ିବନି କି ମାଟି କି ଖତ କିଛି ଏକ୍ସଟ୍ରା ଦେବାକୁ ପଡ଼ିବନି। କାରଣ ଖତ ମାଟି ଦେଲେ ନା କିଛି ଡାଳ ଯେଉଁ ନୂଆ ଗ୍ରୋଥ୍ ହେଇଥାଏ, ବେବି ପ୍ଲାଣ୍ଟ, ସେଗୁଡ଼ାକ ପଚି ଯାଇଥାଏ ଆଉ ସେଇଠୁ ଫଙ୍ଗସ୍ ଲାଗିଥାଏ, ବାକି ଗଛକୁ ବି ନଷ୍ଟ କରିଦିଏ। ସେଥିପାଇଁ କୁଡ଼ାଇ ଖୁସାଇ କି କୌଣସି ଖତ ନ ଦେଇକି ଖାଲି ଜୈବିକ ସାର ଦୁଇଟା ଚାରିଟା ବୁଣେଇ ଦେବେ ଦାନା, ବହୁତ ବଢ଼ିଆ ଗ୍ରୋ ହେବ। ଗୋଟେ ଥର ମାତ୍ର ଦେଇଥିଲି ଜୈବିକ ସାର, ତାପରେ ଆଉ କିଛି ବିଶେଷ କିଛି ଖତ ଦେଇନାହିଁ। ଯାହା ରିପୋର୍ଟିଂ ସମୟରେ ମାଟି ଯେତେବେଳେ ପ୍ରିପେୟାର କରିଥିଲି, ସେତେବେଳେ ଦେଇଥିଲି ଲିଫ୍ କମ୍ପୋଷ୍ଟ, ତା ସହିତ କିଚେନ୍ କମ୍ପୋଷ୍ଟ। ଯେତେବେଳେ ମୋ ପାଖରେ ଆଭେଲେବୁଲ୍ ଥାଏ କିଚେନ୍ କମ୍ପୋଷ୍ଟ, ଅଳ୍ପ କିଛି ଦେଇଦିଏ ଆଉ ନୂଆ ଗଛ କିଛି ପଟରେ ଲଗେଇଦିଏ। ତ ସେଇ ସମୟରେ ହିଁ ଯାହା ଦେଇପାରିବେ, ବାକି ପଛରେ ଦେଲେ ନା ସେ ଡାଳ ଗୁଡ଼ାକ ନୂଆ ଯେଉଁ ଗ୍ରୋଥ୍ ହେଇଥାଏ, ସେଇ ଗ୍ରୋଥ୍ ଡାଳକୁ ପଚେଇ ଦିଏ। ତାପରେ ଏଇଠି ଦେଖନ୍ତୁ, କିଛି ଘାସ ମୁଁ ଟୁଙ୍କି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଟପ୍ଟା ଆପଣଙ୍କୁ ଦେଖେଇବି, ଟପ୍ଟା କେମିତି କଭର୍ କରି ରହିଛି। ଦେଖନ୍ତୁ, ହଳଦିଆ ଟେବୁଲ୍, ସବୁ ଟେବୁଲ୍ ଗୋଲାପ ଠାରୁ ଟିକେ ହଳଦିଆ ଟେବୁଲ୍ ଗୋଲାପଟା ଟିକେ ବଡ଼ ସାଇଜ୍ର ଫୁଟୁଛି, ଯେଉଁଥିପାଇଁ ଚାଇନା ଗୋଲାପର ସାଇଜ୍ ଭଳିଆ ଲାଗୁଛି। ବହୁତ ସୁନ୍ଦର କିନ୍ତୁ ଲାଗୁଛି ପଟକୁ କଭର୍ କରି ରହିଲା ବେଳକୁ। ଆପଣଙ୍କୁ କେମିତି ଲାଗୁଛି କହିବେ ତ? ଆଉ ଏଇଭଳିଆ ଟେବୁଲ୍ ଗୋଲାପ ଲଗେଇଛନ୍ତି କି ନାହିଁ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓରେ, ରହିଲି।